Hey guys, welcome back to my channel. Good evening all of you. ତ ଆଜି ଏଇ ଡ୍ରେସ୍ ଦେଖୁଥିବେ ମାନେ ଆପଣମାନେ ବୁଝିପାରୁଥିବେ, ଆଜି ହେଉଛି ମଙ୍ଗଳବାର, I mean ହନୁମାନ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛୁ। ଆପଣମାନଙ୍କର କ'ଣ ନୂଆ ନାଁ ଦେଇଥିଲି ତ? ଢେଲୁଟି ଗୋଟେ ନୂଆ ନାଁ ଦେଇଥିଲି, କ'ଣ? ନାଣ୍ଡି ମୁଣ୍ଡି। ନାଣ୍ଡି ମୁଣ୍ଡି ଏଇଥିପାଇଁ ଦେଇଥିଲେ, ଆପଣମାନେ ଭାବିବା ଦରକାର। ଚୁଟି ଦେଖନ୍ତୁ, ପିଲା କାଟିଛି ପୁଣି କାଲି ସାବିତ୍ରୀ ଓଷାରେ। ତ ଚୁଟି ବୁଲେଇ ଦେଖାଇ ଦେଉଛି କି ତ ଚୁଟି କେମିତି କାଟିଛି। ମାନେ ଇଏ ପାଗଳ, ଝିଅ ପିଲାମାନେ ଚୁଟି କାଟିବା ପାଇଁ କେତେ କ'ଣ କରୁଛନ୍ତି ରଖିବା ପାଇଁ, କିନ୍ତୁ ଇଏ ପାଗଳ ହିପି କାଟିଛି। କିନ୍ତୁ ନ୍ୟୁ ଲୁକ୍ ଦେଖ, ଆପଣମାନଙ୍କର ନାଣ୍ଡି ମୁଣ୍ଡିର ନ୍ୟୁ ଲୁକ୍, ନାଣ୍ଡି ଲୁକ୍, ନାଣ୍ଡି ମୁଣ୍ଡି ଡାକିବେ।
ବେଟର ଥିଲା।
ସୋ ଏବେ ଆମେ ଯାଉଛୁ ହନୁମାନ ଠାକୁର ଦେଖିବା, ପୂଜା କରିବା ଠାକୁରଙ୍କୁ। ଆଳତି ବି ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଆମେ ଦେଖିବୁ ଏବେ। ତ ଲେଟ୍ ହେଇଗଲାଣି, ସୋ ଚାଲନ୍ତୁ, let's go. Show ଏଇଟା ହେଉଛି ହନୁମାନ ମନ୍ଦିର, ଏଇଟା ହେଉଛି ହନୁମାନ ମନ୍ଦିର ଠାକୁରଙ୍କର। ସୋ ଏଇଠି ପୂଜା କଲା ସମୟରେ ଧୋଇବାକୁ ପଡ଼ିବ ଗୋଡ଼କୁ। ସୋ ଏଇ ପାଦ ଧୋଇବାକୁ ପଡ଼ିବ ପ୍ରଥମେ। ସୋ ଏବେ ଦୀପ ଆକ୍ଚୁଆଲି ନେଉଛି ମାମୁନି, ରାଇଟ୍ ନା? ହାଇ ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡିର ଚୁଟି, ନାଣ୍ଡି ମୁଣ୍ଡିର ଚୁଟି ଦେଖ। ବଟ୍ ଏବେ ଆମେ ଏଣ୍ଟ୍ରି କରିବୁ ଠାକୁରଙ୍କ ପାଖରେ। ସୋ ଏଇଟା ହେଉଛି ହନୁମାନ ମନ୍ଦିରଙ୍କ ଏଣ୍ଟ୍ରିଟା। ଏବେ କ'ଣ ହେଇଥାନ୍ତା ଅବସ୍ଥା କହିଲୁ? ମୋ ଗାଡ଼ି ଯଦି କ'ଣ ଖରାପ ହେଇଥାନ୍ତା ଓଇ। ସୋ ଗାଇସ୍, ବର୍ତ୍ତମାନ ଏବେ ଠାକୁରଙ୍କ ପୂଜା ସରିଯାଇଛି, ଆମେ ଏବେ ଘରକୁ ଯିବାର ଅଛି ନା କ'ଣ ଆମେ, ରାଇଟ୍? ବଟ୍ ଏବେ କ'ଣ ହେଇଥାନ୍ତା? ଚାବି ମୋ ପାଖରେ ଅଛି, ଚାବି ଆଉ ଟିକେ ପରେ କ'ଣ ହେଇଥାନ୍ତା ଅବସ୍ଥା। ତୁ ଯିବୁ ନା ନାହିଁ, ନା ଏମିତି ଠିଆ ହବୁ? ତୁ ଯିବାର ନାହିଁ ବୋଧେ, ତୋର ଘରକୁ ଯିବାର ଅଛି, ଜଲ୍ଦି। ଦେଖ, ଭଗବାନ ମୋତେ ବଞ୍ଚେଇ ଦେଲେ, କାହିଁକିନା ଚାବି ମୋ ପାଖରେ। ଯଦି ଏଇ ଚାବି ଯଦି ଏଇଠି ଲାଗିଥିଲା, ମାନେ କ'ଣ ଅବସ୍ଥା ହେଇଥାନ୍ତା କହିଲୁ?
ଭଗବାନ ଅଛନ୍ତି ନା। ଓ ହ୍ୟାଲୋ ଜଗା, ମୁଁ କାହା ସହିତ ଗପୁଛ?
ଆରେ ଏବେ ଚାବି ହଜିଯାଇଥାନ୍ତା, କ'ଣ ହେଇଥାନ୍ତା କହିଲୁ? ଚାବି ଛାଡ଼ି ଦେଇ ପଳେଇଥିଲି।
କୋଉଠି? ଆଉ ଜଗା, ମୁଁ ଚାବି ଛାଡ଼ିଦେଇ ପଳେଇଥିଲେ। କେତେ ଭୁଲ ମନ ଆଜିକାଲି ତାଙ୍କ।
ହେ ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଇନସିଡେଣ୍ଟ ବିଷୟରେ କହିବା ପାଇଁ ଚାହୁଁଛି। ଏଇଆ ଯେ ତ ମୁଁ ଯେତେବେଳେ ମୋ ସ୍କୁଟିର ଚାବିଟାକୁ ଯେତେବେଳେ ଯେଉଁ ଡିକି ଖୋଲନ୍ତି, ସୋ ଜିନିଷପତ୍ର ପୂରେଇକି ଡିକି ଚାବି ଲଗେଇ ଦେଇକି ମୁଁ ପଳେଇଛି ମନ୍ଦିର ଭିତରକୁ। ସେଠି ବହୁତ ଭିଡ଼। ତ ମୁଁ ଯେତିକି ଆସିଲି, ଚାବି ଖୋଜିଲି ଡିକିରେ, ଖୋଜିବା ଷ୍ଟାର୍ଟ କରିବା ପାଇଁ, ଦେଖିଲା ଡିକି ଭିତରେ ଲାଗିଛି। ଏତେ ଭିଡ଼ରେ କେହି ବି ମୋ ଗାଡ଼ି ନେଇନାହାନ୍ତି ଆଜି, ମୋ ଭାଗ୍ୟ ବଞ୍ଚିଗଲା। ମାନେ କ'ଣ ହେଇଥାନ୍ତା ଏବେ, ମୋ ଭଗବାନ ବଞ୍ଚେଇ ଦେଲେ। ତ ଭଗବାନଙ୍କ ସ୍ଥାନରେ କେବେ ବି ଅଶୁଭ କାମ ହୁଏନି, ତ ସେଥିପାଇଁ ମୁଁ କୁହେ ଜୟ ଶ୍ରୀରାମ। ସୋ ଗାଇସ୍, ଏବେ ଘରେ ଆସିକି ପହଞ୍ଚିଗଲି, ବଟ୍ ଆପଣମାନେ ମୋ ଝାଳ ଦେଖିପାରୁଥିବେ, ଟ୍ରାଫିକ୍ ଭିଡ଼, ବହୁତ ଭିଡ଼। ତ ଏଇ ମନ୍ଦିରଟା କଟକ ଯେଉଁ ଲିଙ୍କ ରୋଡ଼ ସାଇଡ଼୍ରେ ଗୋଟେ ସ୍କୁଲ ଅଛି, ସେଇଟା ତା ସାଇଡ଼୍ରେ, ତ ସ୍କୁଲ ପଛପଟ, ସେଇଟା କୁହନ୍ତି ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି, କଟକରେ ପାଖରେ ଅଛନ୍ତି କି ଆଉଟ୍ ସାଇଡ଼୍ ବି ଦେଖିବା ପାଇଁ ଚାହୁଁଛନ୍ତି ଠାକୁରଙ୍କୁ, ତ ଯାଇ ଭିଜିଟ୍ କରିପାରିବେ। ଆଣ୍ଡ ସେଇଠି ବସିଲା ପରେ ଆମକୁ ରିଲାକ୍ସ ଲାଗିବ। ତ ମୋ ମାଇଣ୍ଡ ବି ଟିକେ ଅଲଗା ପ୍ରକାର ହେଇଗଲା, ତ ସେଇଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ଶାନ୍ତି ଲାଗିଲା। ସୋ ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ, I hope so. Please do like, share and subscribe, and thank you so much for watching my vlogs. Good night.